କାରିବିଆନ୍ ଉପକୂଳରେ ଯୁଦ୍ଧର କଳା ବାଦଲ। ଭେନେଜୁଏଲା ଉପରେ ଆକ୍ରମଣ ପାଇଁ ଟ୍ରମ୍ପଙ୍କର ସଜବାଜ। ଏୟାର ସ୍ପେସ୍ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତିଙ୍କର ଘୋଷଣା। ଭେନେଜୁଏଲା ଉପରେ ଓ ଏହାର ଚାରିପାଖରେ ଥିବା ଆକାଶପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ବୋଲି ଧରି ନିଅନ୍ତୁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମସ୍ତ ବିମାନ କମ୍ପାନୀ, ପାଇଲଟ, ନିଶା କାରବାର ଓ ମାନବ ଚାଲାଣକାରୀଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି। ଆମେରିକା ସରକାର ଅଭିଯୋଗ କରିଛନ୍ତି ଯେ ନିକୋଲସ୍ ମାଦୁରୋଙ୍କ ସରକାର ନିଶା କାରବାର ଓ ଏହାର ଅପରାଧ ସହ ଜଡ଼ିତ ଅଛନ୍ତି। ଆକାଶପଥ ବନ୍ଦ କରି ଟ୍ରମ୍ପ ନିଶା ଚୋରାଚାଲାଣ, ମାନବ ଚାଲାଣ ଏବଂ ଭେନେଜୁଏଲା ଦେଇ ଯାଉଥିବା ଅନ୍ୟାନ୍ୟ ବେଆଇନ ବିମାନ ଉଡ଼ାଣ ଉପରେ ରୋକ ଲଗାଇବାକୁ ଚାହୁଁଛନ୍ତି। ସେପ୍ଟେମ୍ବର 2ରେ ଆମେରିକୀୟ ସେନା ସନ୍ଦିଗ୍ଧ ଚୋରା ଚାଲାଣକାରୀ ଜାହାଜକୁ ବୁଡ଼ାଇବା ସହିତ ଜାହାଜରେ 27 ଜଣ ଡ୍ରଗ୍ସ ଚାଲାଣକାରୀଙ୍କୁ ହତ୍ୟା କରିବା ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବଢ଼ି ଚାଲିଛି। ଭେନେଜୁଏଲାର ନିକୋଲସ୍ ମାଦୁରୋ ସରକାର ଏହାର ତୀବ୍ର ନିନ୍ଦା କରିବା ସହ ଏହା ଜାତିସଂଘ ନିୟମ ବିରୋଧୀ ବୋଲି କହିଛନ୍ତି।